ଟିଏ ଦେଖ।
ଏଇଟା ଭଲ ପିସ୍ଟା ମିଳୁଛି, ପୁରା ନଳି ପିସ୍ଟା। ଆଜି ରିଭ୍ୟୁଟା ବାହାରେ ଯାଇକି ଦେବାକୁ ପଡ଼ିବ। ମୁଁ କେବେ ବି ଏମିତି ବିହେଭ୍ କରେନି କେମିତି କ୍ୟାମେରା ଆଗରେ, ଜାଣିଥିବେ। ମୋତେ ଏ ଜୋର ବାଧୁଛି।
The summer's calling. The summer.
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ଆମେ ଆସିଥିଲୁ, ଗୋଟେ ଛୋଟ ଗୋଟେ କାମ ଥିଲା, କୋଣାର୍କ ଆସିଥିଲୁ। ଆଉ ଦେଖନ୍ତୁ କିଏ କିଏ ସବୁ ଆସିଛୁ।
ହେଇଟା।
ମିଷ୍ଟର ପ୍ରଳୁ ଆଉ ଜ୍ଞାନ।
ଜ୍ଞାନ।
ସୋମୁ।
ଏସର ମାଲିକ।
ପଙ୍କଜ, ପଙ୍କଜ, ପଙ୍କଜ ନାଁଟା କାହିଁ ବାଟରେ ରହୁନି, ମୁଁ ଜାଣିପାରୁନି। ପଙ୍କଜ।
ପଙ୍କଜ।
ତ ଆମେ ସବୁ ମିଶିକି ଆସିଥିଲୁ। କାମଟା ସରିଯାଇଛି, ପାଖାପାଖି ଏବେ ହେଇଗଲାଣି 2ଟା। ଆଉ ଏବେ ଜଷ୍ଟ ଆମେ କୋଣାର୍କ ସି ବିଚ୍ ସମସ୍ତେ ଥିଲେ, କହିଲେ ଟିକେ ଭାଇ ସି ବିଚ୍ରେ ଚାଲନ୍ତୁ, ଟିକେ ବୁଲାବୁଲି କରି ପଳେଇବା। ବେଶୀ ବି ଲୋକ ନାହାନ୍ତି, ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, ବୁଲାବୁଲି କରି ଯାଉଛନ୍ତି। ଏବେ ତ ସିଚୁଏସନ୍ ଜାଣିଥିବେ କ'ଣ ଅଛି। ତ ଚାଲନ୍ତୁ ଟିକେ ଯିବା, ଏଇଠି ବୁଲାବୁଲି କରିବା ଆଉ ଦେଖିବା ଏଇଠି କ'ଣ ଭଲ ଜାଗା ଗୋଟେ କୋଉଠି ଥିବ, ଏଠି ଟିକେ ଯାଇକି ପେଟ ପୂଜା କରିଦେଇ ଘରକୁ ତାପରେ ରିଟର୍ନ କରିଯିବା ଭୁବନେଶ୍ୱର। ଆଉ କ'ଣ।
ଆଉ ଭୋଜନ ତ କରିବା, ଆଉ ଡେରି କାହିଁ କରୁଛ?
ମାଡ଼ି ଚାଲ।
ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ସି ବିଚ୍ରେ। ଆଉ ଅଳ୍ପ ଅଳ୍ପ ଲୋକ। ଆଉ ଜ୍ଞାନ ଆମର ଏଠି ଜ୍ଞାନ ଦେଉଛନ୍ତି।
ମୁଁ ଜ୍ଞାନ ଦେଇ ଦେଇକି ମୋ ପାଖରେ ଆଉ କିଛି ନାହିଁ, ଖାଲି ହାଲି ହେଇଗଲିଣି, ଭୋକ ବି ଲାଗିଲାଣି।
ଖାଇବା ଯାଇକି ବଢ଼ିଆ ଜାଗାରେ। ଆଉ ଦେଖିବା କୋଉଠି କ'ଣ ମିଳୁଛି। ଆଉ ଦେଖନ୍ତୁ, ସେଠି ପୁରା ଡଙ୍ଗା ଦେଖାଯାଉଛି, ଫାଙ୍କା ଫାଙ୍କା ପୁରା। ଗୋଟେ ଦୁଇଟା ଦୋକାନ ଖୋଲା ଅଛି, ଗୁପଚୁପ ଦୋକାନ, ଦହିବରା ଦୋକାନ ଏସବୁ ଖୋଲା ଅଛି।
Bittersweet and I'm walking slow.
ତ ବହୁତ ଦିନ ପରେ ସି ବିଚ୍, ଆଉ ବହୁତ ବଢ଼ିଆ ଲାଗୁଛି, ରିଲାକ୍ସ ଲାଗୁଛି ପୁରା। ଆପଣ ଜାଣିଛନ୍ତି ତ, ବିଚ୍ ତ ଏତେ ମୋତେ ବଢ଼ିଆ ଲାଗେ, କହିବାର କଥା ନାହିଁ। ଏବେ ଆମେ ଯିବା ଜଷ୍ଟ ଗୋଟେ ଖାଇବା ପାଇଁ, କାହିଁକିନା ଭୋକ ପ୍ରବଳ ହେଲାଣି।
ଏବେ ଯିବା, ଆଗକୁ ଖାଇଦେବା, ଦେନ୍ ତାପରେ
ଦେଖିବା ଏଠି ପାଖରେ କ'ଣ ମିଳୁଛି। ମିଳୁଛି ପ୍ରାୟ ଦୋକାନରେ, କିନ୍ତୁ ଗୋଟେ ଭଲ ଦେଖିକି ଦେଖିବା, କାହିଁକିନା ଆଜି ବୁଧବାରଟା। ଆଉ ବୁଧବାର ମାନେ ଆମେ ଦେଖୁଛୁ
ମଟନ ଟିକେ ନିହାତି ମାଡ଼ ଦରକାର ହବ।
ଟିକେ ମଟନ ଟିକେ ମାଡ଼ ହେଲେ ଭଲ ହବ।
ମନ ଖୋଜୁଛି ମଟନ, କିନ୍ତୁ 3ଟା ହେଲାଣି, ମିଳିବ କି ନାହିଁ ସନ୍ଦେହ।
ସନ୍ଦେହ। ଆଜି ମଟନ ନା ଚିକେନ? ମଟନ, ମଟନ ପାର୍ଟି।
ଇଏ ତ ଚିକେନ, ଆମର ଯା ନନଭେଜ ଭେଜ ଆଳୁ ଯାହା
ଯାହାହେଲେ ଚଳିବ।
ନହେଲେ ଘାସ ବି ଖାଇଦବ।
ହଜମ କରିବା ଆମର ଶକ୍ତି ଅଛି।
ତ ଆମେ ଯାଉଛୁ ଏବେ ଖାଇବା ସନ୍ଧାନରେ, ଆଉ ମିଳିବ ନାହିଁ ଠିକ୍ ନାହିଁ, କାରଣ 3:30 ପାଖାପାଖି ହେଇଗଲାଣି।
ନ ମିଳିଲେ ବାଲି ଖାଇଦେବୁ, କିଛି ଅସୁବିଧା।
ଆମେ କୋଣାର୍କରୁ ଡାଇରେକ୍ଟ ଯାଇଥାନ୍ତୁ। ମତେ ଖାଲି କହିଲେ ଯେ ଭାଇ ଗୋଟେ କାମ କରନ୍ତୁ ଆଉ ଚାଲନ୍ତୁ, ମୋ ଗାର୍ଲଫ୍ରେଣ୍ଡ ଘରେ ଆଜି ଭେଜ ମଞ୍ଚୁରିଆନ ହେଇଛି, ଆଉ ଟିକେ ଖାଇକି ଯିବା। ହେଲା ହେଲା, ଏବେ ଆମର ଲୋକ ଖରାପ, ଲୋକ ଖରାପ ହେଇଛି।
ନା ନା ନା। ଲୋକ ଖରାପ ଭାବନ୍ତୁ।
ଗୋଟେ ଦେଖାଲା କ'ଣ କୋଷ୍ଟାଲ ଲାଇନ୍ ଢାବା ଦେଖାଗଲା ନା ଏଠି ଗୋଟେ, ତ ସେଇଟା ଦେଖି ଆମେ ପଳେଇଲୁ। ଦେଖିଲା ଏଠିକ ସରିଯାଇଛି ବାଟ, ଫେର ବୁଲିକି ଯିବା ପଡ଼ିବ। ଆଉ ସେଠି ଦେଖନ୍ତୁ ଲୋକ ମାନେ ପ୍ରବଳ ଅଛନ୍ତି।
ଷ୍ଟାଲିନ ଢାବା, ଏଇ ଢାବାର ଏଇ ଯୋଉ ଆର ଦିଆ ହେଇଥିଲା ସିଧା, ଆମେ ପଳେଇଲୁ ଏଇ ସାଇଡକୁ।
ଏ ଯାଇ ଫୁଲ, ଏ ଯାଇ ଫୁଲ, ଆରେ ଆରେ, ଆଉ ତମ ଯଦି ତମ ତାଳ ଭାଙ୍ଗି ନଦେବି ମତେ କହିବ। ଏମିତି ଗୀତ ଗାଇବି କଣ? ତମେ ମତେ ଗୀତ ଶିଖଉଛ, ତମ ତାଳ ଭାଙ୍ଗିଦେବି ଗୋଟେ ତାଳ।
ହସି ହସି ପେଟ ଦରଜ ହେଇଗଲାଣି ମୋର।
ମତେ କରିଛି କରିଛି ଆଜି ସଲ ସଲ ତୋ କାନ ଝୁମୁକା,
ତୋ ଗାଲର ଯୋଉ ଡିମ୍ପଲ ମତେ କରିଛି କରିଛି ଆଜି ହଲଚଲ। ତୋ ନାଲି ମେହେନ୍ଦି
ମଥାର ବିନ୍ଦି।
ନାଲି ମେହେନ୍ଦି ମଥାର ବିନ୍ଦି ମୋରା ପାରେ ପାଉଜି ତୋ
ମଲ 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 ମଲ।
ଗାଲର ଯୋଉ ଡିମ୍ପଲ ମତେ କରିଛି କରିଛି ଆଜି ହଲଚଲ।
ହଲଚଲ ହଲଚଲ ହଲଚଲ।
मैं रंग शरबतों का, तू मीठे घाट का पानी। मैं रंग शरबतों का, तू मीठे घाट का पानी।
उस पानी में जाकर डूब जाऊं मैं हर दुनिया हो गिन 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 गिन। ଆ ଭିତରେ, ଆ ଭିତରେ।
ତାହେଲେ ଏମିତି କେନ ହବ, ବଢିଆ ଲାଗୁଛି।
ଏଠି ବୋଟିଂ ହୁଏ ନା?
ଆରେ କଣ ଯୁଆଡେ ଯାଉଛୁ ଗାଡି ମିଳୁଛି ନା? ନା, ଏଇଟା ଇଗ୍ନିସଟା।
ଆରେ ଭାଇ, ଡଙ୍ଗା ଡଙ୍ଗା ଡଙ୍ଗା।
ଅଲଗା ଏଟା।
ଆରେ ବାह, ଏଇଠି ବହୁତ ସୁଟିଂ, ଆପଣମାନେ ଯଦି ଦେଖିଥିବେ କେବେ, ମାର୍କ କରିପାରୁଥିବେ ଜାଗାଟାକୁ, ଏ ଜାଗାରେ ବହୁତ ସୁଟିଂ ହେଇଛି। ମାନେ ବଢ଼ିଆ ଜାଗାଟା ଦେଖିପାରୁଥିବେ ଆପଣ। ନଈ ସେପଟେ ଯଦି ଦେଖିପାରୁଥିବେ କ୍ୟାମେରାରେ, ଏ ନଈ ସେପଟେ ଛୋଟିଆ ଘରଟେ, ସେଟା ମାନେ କିଛି ନାହିଁ। ବଢ଼ିଆ ଲାଗୁଛି ଜାଗାଟା।
ଆଜ୍ଞା, ଏଇଟା ବଢିଆ ଲାଗୁଛି।
କିନ୍ତୁ ସୁଟିଂ କରିବା ପାଇଁ ଏଇ ସେ ଯୋଉ ଜାଗାଟା, ଭାଇ ଭାଇ, ଟିକେ ଦେଖ, ଟିକେ ଦେଖ।
ପରଫେକ୍ଟ।
ସେ ଯୋଉ ଜାଗାଟା ଦେଖ, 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 ଗୋଟେ ଫ୍ଲୋର ଓ ଏଇଠି ଡ୍ରୋନ୍ ଲଗେଇଦବ।
ବାସ୍, ମୁଁ ଏଇଟା କହିଥାନ୍ତି, ଖାଲି ଡ୍ରୋନ୍ ସଟ୍।
ସେଇଠି ଖାଲି ଡ୍ରୋନ୍ ଟେ ଲଗେଇଦବ, ବୁଲେଇଦବ ଚାରିପଟକୁ। ଆଉ ସମସ୍ତଙ୍କର ଅଲଗା ଚିନ୍ତା, ମୁଁ ଖାଲି ଭାବୁଛି ମତେ ପ୍ରବଳ ଭୋକ କଲାଣି, ଖାଇବା।
ମୁଁ ବି ସେୟା, ମୁଁ ବି ସେମ୍। ମୁଁ ଖୋଜୁଛି କୁଆଡେ ଆସିବ ସେ କୋଷ୍ଟାଲ ଢାବା, କେତେବେଳେ ଆସିବ।
ଆମକୁ ଲାଗୁଛି ଭୋକ।
ଏ କୋଷ୍ଟାଲିନ ଢାବା ବର୍ତ୍ତମାନ ଟିକେ ଆହୁରି ଦେଖଉଛି, ଆହୁରି ଦେଖଉଛି କୋଷ୍ଟାଲିନ ଢାବା। ଆଗକୁ ମୁଁ ଜାଣିପାରୁନି କୋଷ୍ଟାଲିନଟା କୋଉଠି।
ରାମଚଣ୍ଡୀ ପୀଠ ପଳେଇଲା।
ଆମେ ରାମଚଣ୍ଡୀ ପୀଠ ପଳେଇଲେ।
ରାମଚଣ୍ଡୀ ପୀଠ ବର୍ତ୍ତମାନ ଦେଖିପାରୁଥିବେ।
ଆମକୁ ଲାଗୁଛି ଭୋକ।
ଭୋକ।
ପାଖରେ ହୋଟେଲ ଟିଏ ଦେଖ।
ଆମକୁ ଲାଗୁଛି ଭୋକ।
ଭୋକ, ଭୋକ।
ଭୋକ।
ପାଖରେ ହୋଟେଲ ଟିଏ ଦେଖ।
ଦେଖ ଦେଖ।
ଯଦି ଲାଗୁଛି ତମକୁ ଭୋକ, ପାଖରେ ଯଦି ଗୋଟେ ହୋଟେଲଟେ ଦେଖ, ସେଇଠି ବସି ଆମେ ମଟନ ଖାଇବା, ତାପରେ ଝୁମି ଝୁମି ଘରକୁ ଯିବା।
ଚିକାରି ଚିକାରି ଚିକା, ବାଟରେ ଗଲା ବେଳକୁ ଥଣ୍ଡା ଟିକେ ପିଇବା, ପେଟ ଗ୍ୟାସ ହେଲେ ଅକାଡୁଆ ହାରିବା।
ଆମକୁ
ଲାଗୁଛି ଭୋକ।
ଭୋକ।
ହୋଟେଲ ପାଖରେ ଦେଖ।
ଦେଖ ଦେଖ।
ହୋଟେଲ ଟିକେ ପାଖରେ ଦେଖ ରେ, କାରଣ ମୁଁ ଆଉ ପାରୁନି।
କଣ?
ବାସୁଦେବ ଭାଇ, ମୁଁ ଆଉ ପାରୁନି।
ଦେଖୁଛୁ, ଆର ପାର ଦେଖୁଛି, ଆହୁରି ଆଗକୁ ଯିବାର ଅଛି। କନ୍ୟାକୁମାରୀ।
ମାନେ ମୁଁ ହଁ, ସେୟା ବା କହୁଛି।
କନ୍ୟାକୁମାରୀ।
ମାନେ କୋଷ୍ଟାଲିନ ଢାବା ଆମକୁ କୋଷ୍ଠକାଠିନ୍ୟ କରି ଛାଡିବ।
ଆକ୍ଚୁଆଲି ବହୁତ ମଜା ଲାଗୁଛି, ସମସ୍ତଙ୍କ ସାଙ୍ଗରେ ବୁଲାଟା ଚାଲିଛି, କିନ୍ତୁ ଭୋକଟା ତା ଭିତରେ ମରିଯାଉଛି ଏଇଥିପାଇଁ, କାହିଁକିନା ମସ୍ତିଟା ତା ଭିତରେ ଆମର କଣ୍ଟିନ୍ୟୁଅସଲି ଚାଲିଛି।
ବାସ୍। ପେଟ ଭିତରେ ସେ କିନ୍ତୁ କଣ୍ଟ୍ରୋଭର୍ସି ଚଲେଇଛନ୍ତି ଭାଇ। ପେଟ ଭିତରେ ମୂଷା କଣ୍ଟ୍ରୋଭର୍ସି ଚଲେଇଛନ୍ତି, କିନ୍ତୁ ପରିସ୍ଥିତି ଆଉ ପରିସ୍ଥିତିର ଦାସ ଆମେ ବାଧ୍ୟ ହେଇକି ଗୀତ ଶୁଣିକି enjoy କରିବା କଥା।
ମୁଁ ଖାଲି ଗୋଟେ କଥା ଭାବୁଛି, ଏ କୋଷ୍ଟାଲିନ ଢାବାଟା ଆମକୁ ମିଳିବ ନା ମିଳିବନି? ମୋର କେବଳ ଖାଇବା ଚିନ୍ତା, ଆଉ ବାସୁଦେବ ଭାଇଙ୍କ ପାଠରେ ବି ଆଉ କଥା ହେବାନି ଭୋକରେ।
ମତେ ପ୍ରବଳ ଭୋକ ଲାଗେ। ମାନେ ମୁଁ ସକାଳେ ଆକ୍ଚୁଆଲି ଆମେ ବେଶୀ କିଛି ଖାଇନଥିଲୁ ତ, ଟିକେ ହାଲକା ଯିଏ ବି ଯାହା ଘରେ ସବୁ ଖାଇକି ଆସିଲୁ। ଟାଇମ୍ ହେଇଗଲାଣି ପାଖାପାଖି 3:30। ଭୋକ ମାନେ ଜାଣିପାରୁଥିବେ। ଫେର ବୁଧବାର ମାନେ ଆଶା ଅଛି ମଟନ ଖାଇବାକୁ, କିନ୍ତୁ ମିଳିଲେ ତ। ଆଜି ଟ୍ରିପ୍ଟା ଆକ୍ଚୁଆଲି ବହୁତ ମଜା ଲାଗିଲା। ମାନେ କଣ ପାଇଁ, ଏକରେ ଆମର କାମ ଥିଲା, ସରିଗଲା। ଆଉ ଯୋଉଭଳିଆ ମସ୍ତି ହଉଛି ମାନେ କହିବାର କଥା ନାହିଁ। ମାନେ ଆଉ ମ୍ୟୁଜିକ୍ ସିଷ୍ଟମ ଅନ୍ ହଉନି, କାରଣ ମ୍ୟୁଜିକ୍ ବାଲା ସବୁ ପଛରେ ବସିଛନ୍ତି।
नैना जो सांझ ख्वाब देखते थे नैना।
ନା, ସ୍କେଲ ଭାଙ୍ଗିଗଲା, ସ୍କେଲ ଭାଙ୍ଗିଗଲା।
ଖୁସି।
ବଢିଆ ବଢିଆ ମନ୍ଦିରଟା ହେଇଛି ନା?
ମାନେ
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି, ବଢିଆ ଲାଗୁଛି ମନ୍ଦିରଟା।
ହନୁମାନ ମନ୍ଦିର।
ଆପଣମାନେ ଜାଣିଥିବେ ମନ୍ଦିର ନା, ଆପଣ ନିଶ୍ଚୟ ମତେ କମେଣ୍ଟ କରିବେ।
ଜ୍ଞାନ ବାବୁ ଭଲ ଇନସର୍ଟ କଲେ ମୋର କି ଆଗ ଯୋଉ ଭଳିଆ ଗଲା, ସବୁଠୁ ଖରାପ ଗଲା, ତୁ ହିଁ ମତେ ନେଇ ଗୋଟେ ଗୀତ କରିଛୁ ଆଉ କହୁଛୁ।
ସେଇଟା ଫେର ଅଳ୍ପ ଦିନ ପରେ ଆସିବ ଫେର।
ଥାର୍ଡ କ୍ଲାସ ପ୍ରେମ ଚୁଲିକି ଯାଉ।
ଥାର୍ଡ କ୍ଲାସ ପ୍ରେମ।
ବହୁତ ଜଲ୍ଦି ଏ ଗୀତଟା ଆସିବାକୁ ଯାଉଛି, ଅପେକ୍ଷା କରନ୍ତୁ ଭାଇ। ମାନେ ନିଜର ମାନେ ପ୍ରମୋସନ ନିଜେ କରୁଛି।
ଆରେ ଗୀତ ତ ଆସିବ, ଖାଦ୍ୟ ହୋଟେଲଟା କୋଉଠି ଆସିବ ଭାଇ? ମତେ ଭୋକ ହିଁ ଲାଗୁଛି।
କୋଷ୍ଟାଲିନା ମିଳେନି।
କୋଷ୍ଟାଲ ଆରେ ଏମିତି ଖୋଜି ଖୋଜି ଆମେ
ପଳେଇଲେ କୁଆଡେ? ଆଉ ବାଟରେ ଯୋଉଟା ଦେଖା ହବ ଖାଇଦବ।
I love you, Costalina.
I love you. ଏଇଟା
ତତେ ମୁଁ
I think ଆସିଗଲା ମେ ବି କୋଷ୍ଟାଲିନ ଢାବା।
ନା, ଏଇଟା ଅଲଗା।
ଜିଲ୍ଲା କାରାଗାର। ଏ ଭାଇ, ଡିଷ୍ଟ୍ରିକ୍ଟ ଜେଲ।
ଭାଇ।
ନା, ଏଇଠିକି ଯିବାର ନାହିଁ, ଏଇଠି ଯା। 1, 2, 3, 4.
କୋଷ୍ଟାଲିନା, କୋଷ୍ଟାଲିନା।
ଆବେ ଭାଇ, ଶୁଣ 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 ଶୁଣ, ଏ ରୁହ ରୁହ, ସହଜ ତ ଖାଇବାକୁ ପାଉନ, ତାପରେ ଏତେ କାଇଁ ପ୍ରଚାର ହଉଛି?
ପ୍ରମୋସନ କାଇଁ କଲେ ମୁଁ ଜାଣିପାରୁନି।
100 ମିଟର ପୂର୍ବରୁ।
ତ ଲାଷ୍ଟକୁ ଆମକୁ ଫୋନ୍ କରିବାକୁ ପଡ଼ିଲା। ଆକ୍ଚୁଆଲି ଜାଣିପାରୁନି ଆମେ କୋଉଠି ଅଛି ହୋଟେଲ।
ସେଠି ଆମେ ପହଞ୍ଚିଲେ ମଟନ ଫଟନ ସବୁ ଆଭେଲେବୁଲ ଅଛି ନା? ତାହେଲେ ଆମେ ଯାଉଛୁ, ଆମେ ପାଞ୍ଚ ଜଣ ଯାଉଛୁ, ପୁରା ସଫିସିଏଣ୍ଟ ଖାଇବା ରଖୁନ, ଜମେଇକି ଯାଇକି ପହଞ୍ଚୁ।
ସେ ଭାଇ 5 ଆସିବ ନା 5.5?
ଆଜ୍ଞା।
5
ଏଇଠି ମତେ ଦେଖେଇ ଦିଅ।
ମିଳିଲା ତ?
ଆକ୍ଚୁଆଲି ଖାଇବା ମିଳିଗଲା। ସେ କହିଦେଲେ ଆମକୁ, ଲୋକେସନ ବି କହିଦେଲେ, ମାଲତୀପାଟପୁର ଟୁୱାର୍ଡସ୍ ମାଲତୀପାଟପୁର ଡାଇଭର୍ସନର 100 ମିଟର ପୂର୍ବରୁ ରେଷ୍ଟୁରାଣ୍ଟଟା ଅଛି।
ଆଚ୍ଛା, ତାହେଲେ ଆଗରେ।
କହିଲେ ସଫିସିଏଣ୍ଟ ଖାଇବା ଅଛି, ମଟନ, ଚିକେନ, ଆପଣ ଯାହା ଖାଇବେ ଆଭେଲେବଲ୍ ଅଛି।
ଦେଖିବା କେମିତି କ'ଣ ଲାଗୁଛି ଖାଇବା। ମାନେ ଆକ୍ଚୁଆଲି କ'ଣ ହଉଛି, ମତେ ଆଜି ସହଜ ହେଇଯାଉଛି, ମତେ ବେଶୀ ବ୍ଲଗିଂ କରିବାକୁ ପଡୁନି। ସମସ୍ତେ ମିଶିକି ବ୍ଲଗ କରିଦେଉଛନ୍ତି, ମଜାମସ୍ତି କରୁଛୁ। କାରଣ ମୁଁ ଗାଡ଼ି ଚଲାଉଛି। ତ ଆପଣମାନେ କମେଣ୍ଟ ବି କହୁଥିଲେ, ଭାଇ, ଗାଡ଼ି ଚଲାଇଲା କେତେ ଭିଡ଼ିଓ କରନ୍ତୁନି। ତ ସେଇଥିପାଇଁ ଧରେଇ ଦେଇଛି। ଆଉ ସେମାନେ ତ ପୁରା ଏନ୍ଜୟମେଣ୍ଟ ଅଲଗା ପ୍ରକାର ଭିଡ଼ିଓ କରୁଛନ୍ତି।
ନାଇଁ, ଆକ୍ଚୁଆଲି ଆମେ ହେଲୁ ଟିକେ କ୍ୟାମେରା କାହାଳିଆ। କ୍ୟାମେରା ଧରିଛୁ ମାନେ ଆମର ସବୁଆଡେ ସବୁ ଜିନିଷ।
ମୋ ପେଟ ପଡିଯାଏ, ଖାଇବା କୋଉଠି ଦେ।
ବହୁତ ଦିନ ପରେ ମୁଁ ଶଗଡ଼ ଦେଖିଲି ଆଉ ପୁରା ଅଲଗା ପ୍ରକାର ବଢ଼ିଆ ଲାଗୁଛି। ମଉସା, ଭଲ ଅଛନ୍ତି? ଭଲ ଅଛନ୍ତି? ମଜା ଲାଗିଲା ପୁରା ଦେଖିକି, ମନଟା ଖୁସି ହେଇଗଲା। କିନ୍ତୁ ଗାଡ଼ିଟା ବନ୍ଦ ହେଇଗଲା, ଆଉ ତ ଷ୍ଟାର୍ଟ କରି ଯିବା।
ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ନଦୀ।
କିନ୍ତୁ ସତରେ ମାନେ ଗୋଟେ ଶଗଡ଼ ଦେଖିଲେ ଖୁସି ଲାଗେ ନା। ଆମେ ଛୋଟବେଳେ କ'ଣ କରୁ, ଶଗଡ଼ରେ ସେପଟେ ଦି ଜଣ ବସିବେ, ଆମେ ଏପଟେ ଦି ଜଣ ବସିବୁ। ମାନେ ଏପଟେ ସବୁ ଯୋଉ ଉଠା ଯୋଉ ଏମିତି ପାର୍କରେ ଯୋଉ ଖେଳଟା ଛୋଟ ଛୁଆ ହଁ, ତ ସେଇ ଟାଇପ୍ର ଆମେ କରୁ, ମାନେ ମଜା ଲାଗେ।
ସିସା ଭଳିଆ।
ଫାଇନାଲି ଆସିକି ପହଞ୍ଚିଲୁ କୋଷ୍ଟାଲ ଲାଇନ୍ ଢାବାରେ। ଆଉ ଭାଇ ଆମକୁ ଅପେକ୍ଷା କରିଥିଲେ ସେତେବେଳୁ ଫୋନରେ କଣ୍ଟାକ୍ଟ କରିକି ଭାଇଙ୍କୁ।
ମୁଁ ଆପଣଙ୍କର ଭିଡ଼ିଓ ଦେଖିଛି ବୋଧେ।
ଦେଖିଛନ୍ତି ଆପଣ?
ମୁଁ ଦେଖିଛି। କ'ଣ ସେଟା?
ବାସୁଦେବ ବ୍ଲଗ୍ସ।
ବାରିପଦା ମୁଢି।
ହଁ, ମୁଢି।
ଗୋଟେ ରାସ୍ତାରେ ଯୋଉ ବିରିୟାନୀ ହଉଥିଲା ସେଠି ବି।
ଆଜ୍ଞା।
ଆଚ୍ଛା, ଆସନ୍ତୁ।
ଭୋକ ଲାଗୁଥିଲା, ପାଣି କଣ ପିଲଣି, ତଣ୍ଟିଟା ଟିକେ ଓଦା କରିଦେବା ଆଉ।
ଟିକେ ଟାଇମ୍ ଲାଗିବ ନା ଖାଇଲା ବେଳକୁ, ଟିକେ ଓଦା କରିଦେବା ଆଉ।
ଆମେ ଅର୍ଡ଼ର କରୁଛୁ ମଟନ୍ କଷା, ଡାଲ ଫ୍ରାଏ ଆଉ ରାଇସ୍। ହଁ, ତାଙ୍କ ପାଇଁ ଚିକେନ୍, କାରଣ ଇଏ ଚିକେନ୍ ଜ୍ଞାନ, ଆମର ଜ୍ଞାନ ବହୁତ ବହୁତ ହୁଅନ୍ତି, କିନ୍ତୁ ଚିକେନ୍ ଖାଉନି, ମଟନ୍ ଖାଉନାହାନ୍ତି। ତ ଆମର ତ ବିନା ମଟନ୍ ହେବନି, ଜାଣିଥିବେ, ବୁଧବାର ଯେହେତୁ। ତ ଫାଇନାଲ୍ ମିଳିଗଲା, ଆଉ ଦେଖିବା କେମିତି ଲାଗୁଛି। ଆଉ ଦେଖନ୍ତୁ, ଟାଇମ୍ ଦେଖନ୍ତୁ, 4ଟା ହେଇଗଲାଣି। ମଟନ୍ କଷା, ତା ସହିତ ରାଇସ୍।
ମଟନ ତ ସେ ଖାଇବେ।
ମୁହଁ ଶୁଖିଗଲା।
ନା।
ଡାଏଟ୍ରେ ଅଛନ୍ତି, ଡାଏଟ୍।
ବେଶୀ ନାହିଁ, 2-3 ପ୍ଲେଟ୍ ମଟନ୍ ଆଉ ଗୋଟେ ପ୍ଲେଟ୍ ଚିକେନ୍ ହେଲେ ବି ହେଇଯିବ।
ଯେହେତୁ ଡାଏଟ୍ରେ ଅଛନ୍ତି।
ଚଳିବ।
ଚଳନୀୟ।
ମେନ୍ ଜିନିଷଟା ଆସି ପହଞ୍ଚିଗଲା।
ସାଲାଡ଼ ଆସି ପହଞ୍ଚିଗଲା, ଡାଲ ଫ୍ରାଏ ବି ପହଞ୍ଚି ଯାଇଛି।
ସମସ୍ତେ ଖାଇବାରେ ଲାଗିଲାଣି, କିନ୍ତୁ ଜଣେ ପୁରା ମନ୍ଦ କରି ଅଛନ୍ତି, କାହିଁକିନା ଖାଇବା ମିଳିନି।
ଭକୁଆ, ମତେ ବହୁତ ମିଳିନି।
କାହିଁକିନା ଏଠି
କାରଣ ସମସ୍ତେ ମଟନ ଖାଉଛନ୍ତି, ମୁଁ ମଟନ ଖାଇନି, ମୁଁ ଚିକେନ।
ମଟନ୍ ଖାଇବାର ଅଛି, ଖାଇବ। ଚିକେନ୍ କାହିଁ କଥା ମନେ ଚିକେନ୍ ବୁଧବାର।
ସେଇଥିପାଇଁ ତ ବର୍ତ୍ତମାନ
ବୁଧବାର ଚିକେନ୍ ବନେଇ ନାହାନ୍ତି ସେମାନେ।
ଚିକେନ କାହିଁକି ହଉଛି? ଚିକେନିଆ ଟୋକା ନା।
ଚକୋଲେଟ୍ ଟୋକାଟା ନା, ଟିକେ ତ ରହିବ।
ଛୋଟିଆ ଛୁଆକୁ ଏତେ ଖାଇପାରିବନି।
ତ ଷ୍ଟାର୍ଟ କରିବା ଲେମ୍ବୁ ସହିତ।
ଆଉ
ମାନେ ଭୋକ ମାନେ ଅଲଗା ପ୍ରକାର।
ଓ ଭାଇ।
ମୋଠୁ ଆମ ଇଏଟା ସାତକୁଶିଆ ଗଣ୍ଡ ଭଳିଆ ଦୂର ହେଇଯାଉଛି।
ଖାଇ ଖାଇ କଥା।
ତେଣୁ
ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଉ ମଟନ୍ କଷାଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଉ।
କ'ଣ ଲାଗୁଛି? ତୁ ଖାଇଛୁ, ତୁ ତ ବହୁତ ତୋର ଅଭିଜ୍ଞତା, ଖାଇଥିବ।
ମୁଁ ଜାଣିପାରିବି।
ଆଜି ରିଭ୍ୟୁଟା ବାହାରେ ଯାଇକି ଦେବାକୁ ପଡ଼ିବ। ଏଇଟା ଭଲ ପିସ୍ଟା ମିଳୁଛି, ପୁରା ନଳି ପିସ୍।
ମତେ
ମୁଁ କିନ୍ତୁ ରିଭ୍ୟୁଟା ଦେଉଛି, ମୋ ରିଭ୍ୟୁଟା। ସମସ୍ତେ ମଟନ୍ ଖାଉଛନ୍ତି, କିନ୍ତୁ ମୋ ପାଇଁ ଚିକେନ୍ ମଗା ହେଇଛି। ଚିକେନ୍ ଭଲ ଲାଗୁଛି ତ ମୋତେ, କିନ୍ତୁ ମୁଁ ଚିକେନ୍ ଏପର୍ଯ୍ୟନ୍ତ ଖାଇନି, ଚିକେନ୍ ଝୋଳ ଖାଉଛି, ମାନେ ଯେହେତୁ ବଟର୍ ଚିକେନ୍ ଖାଉଛି।
ଏଇଟା ବଟର ଚିକେନ୍ ଦେଇଛନ୍ତି।
ହୁଁ। ମାନେ ଏତେ ବିକଳ ଯେ ମୁଣ୍ଡ ବି ନେଇସାରିଲାଣି।
ତ ଆମେ ଟିକେ ଜ୍ଞାନ ଠାରୁ ଜ୍ଞାନ ନେବା। ଟିକେ ଖଟା ଲାଗୁନି?
ଟିକେ ଖଟା ଲାଗୁଛି ତ।
ଆକ୍ଚୁଆଲି ପଙ୍କଜ ସତରେ ପ୍ରବଳ ଭୋକ ତମକୁ।
ଆକ୍ଚୁଆଲି ସତରେ ବହୁତ ଜୋର ଭୋକ ହେଉଛି। ଖାଇବାଟା ପହଞ୍ଚୁ ଆଉ ମୁଁ କାହା ସାଙ୍ଗେ କଥା ବି ହେଇନି।
ବାସ୍।
ମୋର
ତାପରେ ଲୋକର ଚେହେରା ଦେଖନ୍ତୁ, ଭୋକ ତ ହବ, କାହିଁ ସେ ସମ୍ଭାଳି ପାରିବେନି ଏସବୁ। ମୋ ଭଳିଆ ଆଉ କ'ଣ। ମୁଁ ବି ସତରେ ମୁଁ ବି ପୁରା ସମ୍ଭାଳି ପାରିବିନି, ମାନେ ଭୋକ ଲାଗିଲା ମାନେ ମୁଁ ଖାଇଦେବି, ସମ୍ଭାଳି ହେବନି।
ରାତି 12ଟା ହଉ, 1 ହଉ, ଯେତେବେଳେ ଲୋକ ଡାକିକି ଖାଇବା ପାଇଁ।
ଗୋଟେ 2ଟା ହଉ। ହଁ।
ମାନେ ପାଟିରେ ଆଉ କିଛି କଥା ହେଇନି। ଆପଣଙ୍କୁ କେମିତି କ'ଣ କହିବି, କ'ଣ କହିବି? ଖାଲି ଟିକେ ବିଲ୍ ଦେଖନ୍ତୁ। ମଟନ୍ 4 ପିସ୍ ଆମେ ଖାଇଥିଲୁ, ମଟନ୍ କଷା, ସେଟା କଷା ବି ନଥିଲା। ଆଉ ଟେଷ୍ଟ ତ ଛାଡ଼ନ୍ତୁ, ଆଭରେଜ୍। ଟିକେ ଜଣେ ଖାଇଛି 500 ଟଙ୍କା ମଟନ୍, 4 ପିସ୍କୁ 500 ଟଙ୍କା, ମାନେ ପିସ୍ ମାନେ ଜାଣିପାରୁଥିବେ। ଟୋଟାଲ୍ 1900 ଟଙ୍କା ଆମେ ମଟନ୍ ଖାଇଗଲୁ। ତମେ ମାନେ ଏତେ ଭୋକିଲା ଥିଲ, 1900 ଟଙ୍କାରେ ମଟନ୍ ଖାଇଗଲ? 2 କେଜି ମଟନ୍, 3 କେଜି ବୋଧେ, 2.5 କେଜି ପାଖାପାଖି ମଟନ୍ ଏମାନେ ଖାଇଦେଲେ। ଠିକ୍ ଅଛି, ଛାଡ଼ିଦିଅ। ତାପରେ ଡାଲ ତଡ଼କା, ଡାଲ ତଡ଼କା ତ ଲେଖା ହେଇନି, ଡାଲ ତଡ଼କ 149 ଟଙ୍କା, ଦୁଇଟାକୁ 300 ଟଙ୍କା ଧରିଦିଅନ୍ତୁ। ଠିକ୍ ଅଛି। କୁକୁଡ଼ା କଷା, ସେ ତ କଷା ବି ନଥିଲା ଭାଇ, କି ଖଟା ଲାଗୁଥିଲା ତ ଅଲଗା ଜିନିଷ।
ପୁରା କଷା ପଡ଼ିଛି।
ତମେ କହୁଥିଲ ବଟର କହୁଥିଲ, ଏଇଟା ନା ବଟର କ'ଣ? କୁକୁଡ଼ା କଷା ଲେଖା ହେଇଛି।
କୁକୁଡ଼ା କଷା।
କଷା, କିନ୍ତୁ ଏଇଟା ଆକ୍ଚୁଆଲି ବଟର ଭଳିଆ ଦେଖାଯାଉଥିଲା, କିନ୍ତୁ ମତେ ଲାଗିଲା ମାନେ ଲାଗିବ।
ଇଭେନ୍ ତାର ଟେଷ୍ଟ ବି ମାନେ ଥିଲା, ମାନେ ପୁରା ଖଟା ଖଟା।
ଖଟାଳିଆ ଲାଗୁଥିଲା। ତ କୁକୁଡ଼ା କଷା ରହୁଛି 249 ଟଙ୍କା, ଛାଡ଼ି ଦିଅନ୍ତୁ। ଗ୍ରୀନ୍ ସାଲାଡ଼ 99 ଟଙ୍କା। ଷ୍ଟିମ୍ ରାଇସ୍ 111 ଟଙ୍କା, ଚାରି ଜଣଙ୍କୁ ଆମେ ମାନେ ଭାବନ୍ତୁ।
ମାନେ 70 ହେଲା ଷ୍ଟେଟ୍।
ଜିଏସଟି ଚଳିବ। ଜିନିଷ ଏମାଉଣ୍ଟ ଦେଖିଲେ ଟୋଟାଲ ହେଲା 3240। ଏଇଟା ସରିନି। ମାନେ ମୁଁ ଜାଣିଥିଲି ପାଣି ସବୁଠୁ ମୂଲ୍ୟବାନ, କିନ୍ତୁ ମୁଁ ଜାଣିନଥିଲି ଏମାନେ ପାଣିକୁ ଏତିକି ଟଙ୍କାରେ କିଣିକି ଯେଉଁ ରେଟ୍ରେ ବିକୁଛନ୍ତି ନା, ଆପଣ ଶୁଣିଲେ ପାଗଳା ହେଇଯିବେ। ଟିକେ କ'ଣ ପଇସା ହେଲା ଗୋଡ଼ି ମାଟି। ମୁଁ କେବେ ବି ଏମିତି, ମୁଁ କେବେ ବିହେଭ୍ କରେନି କେମିତି କ୍ୟାମେରା ଆଗରେ, ଜାଣିଥିବେ। ମୋତେ ଏ ଜୋର ବାଧୁଛି। ପାଣି ବିଲ୍ଟା ଦେଖନ୍ତୁ, ପାଣି ବିଲ୍ଟା ହେଉଛି 20 ଟଙ୍କା ପାଣିକୁ ଆମକୁ ନିଆଯାଇଛି 116 ଟଙ୍କା ଲେଖା, ସରି, 58 ଟଙ୍କା, 58 ଟଙ୍କା ଦୁଇଟା 116। ତାପରେ ଫେରେ ଜିଏସଟି, ସିଜିଏସଟି, ଫିଜିଏସଟି।
122 ଟଙ୍କା ଟୋଟାଲ।
କିଲୋର 2 ଲିଟର ପାଣି ହେଉଛି 122 ଟଙ୍କା। ଦେଖନ୍ତୁ, ତାପରେ ବିଲ୍ ବି ସରିନି। ତାପରେ ଗୋଟେ ପ୍ରନ୍ ମସଲା ଲାଷ୍ଟ ମଗାଇଥିଲୁ, ଏଇଟା 400 ଟଙ୍କା ମାତ୍ର। କେତେ ପିସ୍? 6ରୁ 7 ପିସ୍ କି 8 ପିସ୍?
6 piece ଥିଲା, total।
6 piece, ଏଇଠି ଏଇଠି ପିସ୍ ଦେଖନ୍ତୁ, ଏଇଠି ଏଇଠି ପିସ୍। ମାନେ ଆମର ସେଠି ପାଖାପାଖି 150 ଟଙ୍କା ହେଲେ ବି ଆମକୁ ବାଧିବ। ଠିକ୍ ଅଛି, ଛାଡ଼ିଦିଅ। କିନ୍ତୁ ଟେଷ୍ଟ ଥିଲା, ଟେଷ୍ଟ ଥିଲା, ମୁଁ ମନା କରୁନି, ଟେଷ୍ଟ ଥିଲା, କିନ୍ତୁ କ୍ୱାଣ୍ଟିଟି ସେଠି ତ ନଥିଲା। ନାଇଁ, ଛାଡ଼ିଦିଅ। ତାପରେ ତ ଟୋଟାଲ ଆମେ ଖାଇଛୁ ଆଜି, ବହୁତ ଖାଇଛୁ, ମାନେ ଏତେ ପେଟ ଫୁଲ ହେଲା କହିବାର କଥା ନାହିଁ।
ଏତିକି ତ। ମିଛ କଥା କୁହନି ପ୍ଲିଜ, ମାନେ
ମାନେ ଏତେ ଖାଇଛୁ, ମାନେ କହିବାର କଥା ନାହିଁ। ମାନେ ଖାଇଛୁ ମାନେ 3781, ଆମେ ପାଞ୍ଚ ଜଣ। ଆପଣ ପ୍ଲେଟ୍କୁ ଦେଖିଥିବେ ଆମେ କ'ଣ ଖାଇଛୁ। ମାନେ ଆକ୍ଚୁଆଲି ଗୋଟେ କଥା କହିବି, ଆଜି ବେଶୀ ଖରାପ ଲାଗିଲା କ'ଣ, ମୁଁ ଜାଣିଛି ପଙ୍କଜ ପେଟ ପୁରି ନଥିଲା। ପଙ୍କଜ ସତେ ସେ ଡିସପ୍ଲେକୁ ଅନଉଛନ୍ତି, ଭାଇ 499 ଟଙ୍କା ଅଛି ମଟନ୍। ମୁଁ କହିଲି ନା ମ, ଗୋଟେ ପ୍ଲେଟ୍ ଥିବ, ଗୋଟେ ପ୍ଲେଟ୍ ବି ବାଧିବ। ତ ଶୁଣନ୍ତୁ, ମୁଁ ବେଶୀ କିଛି ଆଉ କିଛି କହିବା ଚାହୁଁନି। ଆପଣମାନେ ଜାଣିଥିଲେ କ'ଣ କେମିତି ହେଲା। ମାନେ ଆପଣମାନେ ଫାଷ୍ଟ ଭାବୁଥିବେ ନା ଏମାନେ ସବୁ ଗିଟାର ଫିଟାର ବଜେଇ ଯାଉଛନ୍ତି, ମାନେ ବାସଦେବ ବ୍ଲଗ୍ସ ଯାଉଛି ଗୋଟେ ମାନେ କ'ଣ ପ୍ରମୋଟ୍ କରିବା ପାଇଁ। ମୁଁ କାହାକୁ କେବେ ପ୍ରମୋଟ୍ କରେନି, ମୋତେ ଯାହା ଲାଗେ ମୁଁ କୁହେ। ଆପଣ ଆଖିରେ ଆପଣ ଦେଖିଲେ କ'ଣ ହେଉଛି କ'ଣ। 3781।
ଆକ୍ଚୁଆଲି ଗୋଟେ ସବୁଠୁ କଥା ହେଲା, ଆମେ ଯେତେବେଳେ ଯାଇକି ଭିତରେ ପଶିଗଲୁ, ଏତେ ଖାସ୍ ଇଣ୍ଟେରିୟର ହେଇନଥିଲା ଯେଉଁଟାକି ଆମେ ଭାବିବୁ ଯେ ଆପଣଙ୍କ ଭିତରେ କେହି ଜଣ ଭାବୁଥିବେ କି ଆପଣ ଖାଇଲା ପୂର୍ବରୁ ଟିକେ ତମେ ଦେଖିଦେଲ ମେନୁଟା କ'ଣ ଅଛି ପ୍ରାଇସ୍।
ଦେଖିଦେଲ price, ହଁ, menu ତ ଆକ୍ଚୁଆଲି ଆମେ ବହୁତ ଭୋକ କରିଥିଲୁ। ଆଉ କ'ଣ ନର୍ମାଲ ଲୋକ, ଚାରି ଜଣ ଅଛୁ, ଚାରିଟା ହାଫ୍ ପ୍ଲେଟ୍ ମଟନ୍ ଦେଇଦିଅ, ନହେଲେ ଭାତ ଟିକେ ଡାଲ ଫ୍ରାଏ ଟିକେ ହେଇଯିବ।
ବାସ୍।
କାରଣ ମସେ କହୁଛନ୍ତି ମଟନ୍ କଷା ହବ ନା ମଟନ୍ କଷା ହବ, ତାହେଲେ ଟିକେ ଡାଲି ଟିକେ ଲାଗିବ, ଭାତ ଟିକେ ଲାଗିବ, ସାଲାଡ଼ ଟିକେ ଲାଗିବ, ନର୍ମାଲ ଜିନିଷ ଯେମିତି।
କେତେ ଜାଗାରେ ବୁଲିକି ଖାଇଛୁ, ସେଟା ନାହିଁ ଯେ ଏଇଠି ଫାର୍ଷ୍ଟ ଟାଇମ୍ ଖାଇଛୁ।
ହଁ, ସେଇଟା।
ଏତେ ବଡ ଇଣ୍ଟେରିୟର ବି ନଥିଲା, ଆମେ ଭାବିବୁ ଯେ ହଁ ଗୋଟେ ବଡ ଇଣ୍ଟେରିୟର, ଗୋଟେ ବହୁତ
ସିରିୟସଲି ଭାଇ, ଖାଇଲୁ, ଟିକେ ବି ଆମେ ଭାବିଲୁନି ଯେ ଆମେ ଗୋଟେ କୋଉ ଗୋଟେ ଗ୍ରାଣ୍ଡ ଜାଗାରେ ବସିକି ଖାଉଛୁ।
ବାସ୍।
ତ ସେଇ
ସେଇ
ପ୍ରାଇସ୍ ଟା ଏତେ ଗ୍ରାଣ୍ଡ ଥିଲା, ପ୍ରାଇସ୍ ଟା ଆକ୍ଚୁଆଲି ହଁ, ବହୁତ କଞ୍ଜେଷ୍ଟେଡ, ମାନେ କଣ ସେଗୁଡା ଆପଣ କହିଲେ।
କଞ୍ଜଷ୍ଟେଡ ବି ଥିଲା।
ସେଗୁଡ଼ା ଛାଡ଼, ଖାଇ ନା, ଆମର ମେନ୍ ଜିନିଷ ହେଲା ପଇସା, ତା ସହିତ ଖାଇବା। ସେ ଇଣ୍ଟର ଯାହା ବି କରୁ, ଆମେ ଝୁମ୍ପୁଡ଼ିରେ ଖାଇବୁ। ଯଦି ଭଲ ଜିନିଷ ଦିଆଯାଇଥିବ, ଭଲ ପଇସା ନବ, କିଛି ଅସୁବିଧା ନାହିଁ, ପଇସା ଅନୁସାରେ ଜିନିଷ। ମୁଁ ମଝିରେ ଖାଇ କହିଲିନି ଖଟା ଲାଗୁଛି।
ହଁ, ଆମେ ବି କହିଲୁ।
ଇଏ କହୁନି ନାଇଁ ମ୍ୟାରିନେସରେ କ'ଣ ଦହି ପଡ଼ିଥିବ। ମୁଁ କହିଲି କି ଚିକେନ ତରକାରୀ କରୁଛନ୍ତି, ମ୍ୟାରିନେସରେ ଦହି ପଡ଼ିଥିବ, ଖଟା ଲାଗିବ।
ବହୁତ କ୍ୱାଣ୍ଟିଟି, ମାନେ ଯଦି କେବେ ଦହି ବି ପଡିଥିବ ତାହେଲେ ତାଙ୍କୁ
ସାନ ଛୋଟ ନା, ସେ ଜାଣିନାହାନ୍ତି। ହେତେ ମୁଁ କହିଲି ନାଇଁ ଜ୍ଞାନ, ଏଇଟା ଖଟା ଲାଗେନି, ଚିକେନ କରି ନା।
ବହୁତ ବାଧିଲା, ବହୁତ ବାଧିଲା। ଆମର ଯୋଉ ଆପଣ ଟିକେ ଦେଖିଥିବେ, ଟିକେ ଦୂରରୁ ଆମେ ଯେମିତି ଖୁସି ହଉଥିଲୁ ଯାଇକି ଖାଇବୁ ବୋଲି ସେ ଜାଗାରେ, ଆପଣ ପୂର୍ବରୁ ଟିକେ ଦେଖିଥିବେ ଭିଡିଓରେ, କିନ୍ତୁ ଏଠି ପହଞ୍ଚିଲା ପରେ ସତରେ ବହୁତ ବାଧିଛି।
ପଲମ type
ଆମେ ଟେଷ୍ଟ କଲା ପରେ ଭିଡ଼ିଓ ହିଁ କଲୁନି ଏଟାର।
ଆକ୍ଚୁଆଲି ହଁ।
ତାପରେ ସେ ଚିହ୍ନା ପରିଚୟ, ସେଠି କିଛି କହିପାରିଲୁନି, ଭଲ ଲାଗିବନି କାହାକୁ।
ଦେଖୁ ଦେଖୁ ଭାଇଙ୍କୁ ଜାଣିଦେଲେ।
ତାପରେ ତାଙ୍କର କ'ଣ ଅଛି, ସେମାନେ ତ ଜବ୍ କରୁଛନ୍ତି ନା ଭାଇ। ଦେଖନ୍ତୁ, ପଇସା ଗୋଡ଼ି ମାଟି ନୁହେଁ, ଠିକ୍ ଅଛି, ପଇସା ନିଅନ୍ତୁ, କିନ୍ତୁ ଜିନିଷ ହିସାବରେ ପଇସା। ହଉ ଛାଡ଼। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ପୁରୀ, ମାନେ ମେରାଇନ୍ ଡ୍ରାଇଭ୍ ଦେଇକି ଯାଉଛୁ। ତାର ସନ୍ଧ୍ୟା ହେଲାଣି, ତ ଆମେ ଘରୁ ଫେର ଜଲ୍ଦି ଯିବାର ଅଛି, ତ ଆମେ ଚାଲିଲୁ।
ମାନେ ଯେତିକି ବେଳଠୁ ବ୍ଲଗ୍ସ ହେଇଛି, ମାନେ ମୁଁ ଯେତେ ପାଇଛି କଥା କହିଛି, ମାନେ ଖାଇ ଦେଇକି ଆଇଲା ପରେ ମତେ ଲାଗୁଛି ମୁଁ ଆଉ ମାସେ ଖଣ୍ଡେ ଝାଡ଼ା ଯିବି।
କାରଣ ସେଇ ଯୋଉ ମୂଲ୍ୟବାନ ଜିନିଷ ଗୁଡାକ ଆମେ ଖାଇଛୁ,
ଯେତିକି ପଇସା ଯାଇଛି,
ଆମେ ସେ ମୂଲ୍ୟବାନ ଜିନିଷକୁ ପେଟରେ ରଖିବାକୁ ଚାହୁଁ।
ଭାଇ ମୁଁ ଗୋଟେ ସେଠି ମୁଣ୍ଡିଆ ମାରିବି ଚାହିଁଲେ ଗୋଟେ ବ୍ଲଗ୍ସ ଗୋଟେ ମୁଁ ମୁଣ୍ଡିଆ ମାରିକି ଆସିଛି। ଆମେ ବର୍ବାଦ, ଆମେ ବର୍ବାଦ।
ଆକ୍ଚୁଆଲି ପ୍ରଳୟର ରିଆକ୍ସନ ଥିଲା ଯେତେବେଳେ, କେତେ 500 ଟଙ୍କା, ପ୍ରଳୟ ଏମିତି କହିବ।
ଚାରି ପିସ୍ ମଟନ, ଚାରି ପିସ୍ ମଟନ ଗୋଟାକ 100 ନେଖା।
ତାପରେ ପୁରା
ଏଇ ଦୋକାନ ଗୋଟେ ଗୀତ।
ହଁ।
रुला दिया
दिया
मुझको, रुला दिया, मुझे मर्माहत कर दिया, मुझे बर्बाद कर दिया।